ଆପଣଙ୍କ ଡିଏଲଓ, ଆପଣ ହେଲେ ଏଲଓ ନା?
ସିଲିକୋସିସ୍ର କ'ଣଟା?
କ'ଣ ଫ୍ୟାକ୍ଟ୍ରିଜ ଆକ୍ଟ ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ ଆକ୍ଟ, ଫ୍ୟାକ୍ଟ୍ରିଜ ଆକ୍ଟ।
ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁର ଆଖପାଖ ଅଞ୍ଚଳର ବହୁ ଜନସାଧାରଣ, ଗ୍ରାମବାସୀ ବିଭିନ୍ନ ପଞ୍ଚାୟତରୁ ଆସି ସେମାନଙ୍କର ଅଭିଯୋଗ କଲେକ୍ଟରଙ୍କ ପାଖରେ ଦାଖଲ କରିଥିଲେ। ଆମେ କଲେକ୍ଟର ମହୋଦୟଙ୍କୁ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ତଥା ଓଡ଼ିଶା ଜନସାଧାରଣଙ୍କୁ ଅବଗତ କରାଇବୁ। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ଆମେ କଲେକ୍ଟର ମହୋଦୟଙ୍କର ପ୍ରତିକ୍ରିୟା ନେବୁ।
ଆଜି ରାଜଗାଙ୍ଗପୁର ବ୍ଲକରେ ଯେଉଁ କଲେକ୍ଟର ଆଉ ଏସ୍ପିଙ୍କର ଯୁଗ୍ମ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହେଇଛି, ଏଠି ଆରାଉଣ୍ଡ 120ଟା ଗ୍ରିଭେନ୍ସ ଆମ ପାଖକୁ ଆସିଥିଲା, ଯେଉଁଥିରେ ଆରାଉଣ୍ଡ 80ଟା କମ୍ୟୁନିଟି ଗ୍ରିଭେନ୍ସ ଆଉ 40ଟା ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଥିଲା, ଯେଉଁଟା କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ଯେଉଁଟା ଇମିଡ଼ିଏଟଲି ସଲ୍ଭ କରିହେବ, ଯେମିତି କେଏମ୍ଏଭା ଆଲଟମେଣ୍ଟ, ପେନସନ୍ ଫେନସନ୍, ସେଟା ସବୁ ଇମିଡ଼ିଏଟଲି ସଲ୍ଭ କରାହେଲା। ପ୍ଲସ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁମାନଙ୍କର ବି କ୍ୟାନ୍ସର କି ଆଉ କିଛି ଇକୋନୋମିକ୍ ଡିଷ୍ଟ୍ରେସ୍ ପାଇଁ ଦରକାର ଥିଲା। ବାକି ଯେଉଁଟା ସବୁ ଡିମାଣ୍ଡସ୍ ଥିଲା, ଏସ୍ପେଶାଲି ଯେଉଁଟା ସବୁ ପଲ୍ୟୁସନ୍ ରିଲେଟେଡ୍ ଡିମାଣ୍ଡସ୍ ଥିଲା, ସେଟା concern pollution control board and agencies ମାନଙ୍କୁ କୁହାହେଇଛି। ପ୍ଲସ୍ କନସର୍ନ ଏଜେନ୍ସିଜ୍ ମାନଙ୍କୁ କୁହାହେଇଛି ସବୁ ପ୍ରୋଜେକ୍ଟ ଗୁଡ଼ା ଫାଷ୍ଟ ଟ୍ରାକ୍ କରିବାକୁ। ଆଣ୍ଡ ଆମେ ଆଶା କରୁଛୁ within short limited period of time ଯଦି ଟାର୍ଗେଟ୍ ଦିଆହେଇଛି, ବାକି ସବୁ ଗ୍ରିଭେନ୍ସ ଗୁଡ଼ା ରିଜଲ୍ଭ ହେଇପାରିବ।
ଲାଷ୍ଟ କ୍ୱେଶ୍ଚନ୍ ସାର୍, ଯେଉଁ ଆମର ଲାଇନ୍ ଇଏରେ ଯେଉଁ ମନ୍ଦିର ଆମ ରାସ୍ତାଟା ଅତି ଶୋଚନୀୟ।
ସେଇ ଯେଉଁ ରାସ୍ତାଟା ଅଛି, ସେଟା ଅଲରେଡ଼ି ଯେହେତୁ ସେଟା ଆର୍ଏସ୍ପିର ଆକ୍ୱାୟାର୍ଡ ଏରିଆରେ ଅଛି, ଅଲରେଡ଼ି ଆର୍ଏସ୍ପିକୁ କୁହାହେଇଛି ଆଣ୍ଡ ଆଫ୍ଟର ରେନି ସିଜନ୍ ସେମାନେ ଆସ୍ୟୋର କରିଛନ୍ତି they will take the road up. ଯଦି କିଛି ଇସ୍ୟୁଜ୍ ହୁଏ, then from district administration will try to repair the road.
Roshni Tirkey, line ଗ୍ରାମ ପଞ୍ଚାୟତର ସରପଞ୍ଚ। 27/10/2025 ଆଜି ସୋମବାର କଲେକ୍ଟରଙ୍କର ଆଜି ରାଜଗାଙ୍ଗପୁର ବ୍ଲକ ସ୍ଥିତ ଜନଶୁଣାଣି ଅଛି। ମୁଁ ମୋର ଅଭିଯୋଗ ନେଇକି ଆସିଥିଲି ଯେ ଆମର ଲାଇନ୍ ଗ୍ରାମ ପଞ୍ଚାୟତ ସ୍ଥିତ RSP road SS 10 line ଛକରୁ ମନ୍ଦିରାଟେ ପର୍ଯ୍ୟନ୍ତ ଯାଇଛି, ମାତ୍ର ସେଇଟା 6 କିଲୋମିଟର। କିନ୍ତୁ ସେଇଟା ଆମର 2023 ମସିହାରୁ ଆଜି ପର୍ଯ୍ୟନ୍ତ 10 ଥର ଗ୍ରିଭାନ୍ସରେ ଦେଇଥିଲି। ଏଇଟା ମୁଁ ଆଜି 11 ଥର ହବ କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସରେ ଦେଲି ଯେତେବେଳେ ଦରଖାସ୍ତଟା କି ସାର୍, ଏଇ ରୋଡଟା ଆମର ବହୁତ ଖରାପ ହେଇଛି, ଏଟାକୁ ରିପେୟାରିଂ ଆରଏସପି କୁ କୁହନ୍ତୁ। ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, କଲେକ୍ଟର ସାର୍ ଏବଂ ସିଡିଓ ସାର୍, ଆମେ ଅଲରେଡି ଏଟାକୁ କଥା ପକେଇଛୁ ଆରଏସପି କୁ, ସେ ବର୍ତ୍ତମାନ ରିପେୟାରିଂ କାମ ଆରମ୍ଭ କରିବ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆମେ ଗ୍ରିଭାନ୍ସ ଦେବା ପାଇଁ ଆମ କେଶରାମାଲ ପଞ୍ଚାୟତ।
କୋଉ ଗାଁ? ସମସ୍ୟା?
ସମସ୍ୟା ଜମି।
କୋଉ ଜମି?
ଆମର CL CBL ଆମର ରଇତି ଜମିକୁ ନେଉଛି।
କିଏ ନେଇଯାଉଛି?
କିଏ ନେଇଛି? ସେ ସରକାର ପ୍ରଶାସନ ସମସ୍ତେ ମିଳିକି ସିନା ନେଉଛନ୍ତି।
ତ ସେଥିପାଇଁ ଅଭିଯୋଗ କରିବା ପାଇଁ ଆସିଛ?
ଅଭିଯୋଗ ଆସିଛୁ, ହଁ।
ଧନ୍ୟବାଦ। ତ ଜନଶୁଣାଣି କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା SP Amritpal Kaur, CDO Suranjan Sahu, sub collector Tejaswini Behera, SDPO Bibhuti Bhushan Bhoi, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ, ଆଇଆଇସି ବିଜୟ ଦାସ, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ, ବିଭିନ୍ନ ୱାର୍ଡରୁ ଆସିଥିବା କାଉନସିଲର, ସମିତି ସଭ୍ୟ, ସରପଞ୍ଚ, ସରକାରୀ ବିଭାଗର ଅଧିକାରୀ, ସରକାରୀ ଡାକ୍ତରଖାନାର ମୁଖ୍ୟ ଡାକ୍ତର ଏଇ ପ୍ରତ୍ୟୁଷ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ସହର ଓ ଗ୍ରାମାଞ୍ଚଳରୁ ଆସିଥିବା ଜନସାଧାରଣ ସେମାନଙ୍କର ଅଭିଯୋଗ ସମସ୍ୟା ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇବା ପରେ ପ୍ରତିକାର ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ନେଇକି ପଳେଇ ଚାଲିଗଲା, କେମିତି କହିବା?